ଇଣ୍ଡିଆନ ଇନ୍ଷ୍ଟିଚ୍ୟୁଟ ଅଫ ହୋମିଓପାଥିକ ଫିଜିସିଆନ କଟକ ଶାଖା ପକ୍ଷରୁ ବିଶ୍ୱ ହୋମିଓପାଥି ଦିବସ ପାଳନ। କଟକ ଏସ୍ସିବି ମେଡିକାଲ କଲେଜର କ୍ୟାମ୍ପସ ପରିସରରେ ଆଇଏମ୍ଏ ହାଉସ୍ ପ୍ରେକ୍ଷାଳୟ ମଧ୍ୟରେ ବିଶ୍ୱ ହୋମିଓପାଥିକ ଦିବସ ପାଳନ ହୋଇଯାଇଛି। ସାମୁଏଲ ହ୍ୟାନିମନଙ୍କ ଜନ୍ମଦିନ ଅପ୍ରେଲ 10 ତାରିଖରେ ପଡ଼ିଥାଏ। ସାମୁଏଲ ହ୍ୟାନିମନ ହୋମିଓପାଥି ଚିକିତ୍ସାର ସ୍ରଷ୍ଟା ହୋଇଥିବାରୁ ତାଙ୍କ ଜନ୍ମ ଦିବସ ବିଶ୍ୱ ହୋମିଓପାଥିକ ଦିବସ ରୂପେ ପାଳନ କରାଯାଉଛି। ତାଙ୍କର 269ତମ ନକ୍ଷତ୍ର ଦିବସ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ କ୍ୟାନ୍ସର ବିଭାଗର ପ୍ରଫେସର ଡାକ୍ତର କୃପା ସିନ୍ଧୁ ପଣ୍ଡା। ଅଧ୍ୟକ୍ଷତା କରିଥିଲେ ଡାକ୍ତର ଭାବଗ୍ରାହୀ ପତ୍ରୀ। ସଭାର ଆୟୋଜକ ଡାକ୍ତର ରଜତ ଷଡ଼ଙ୍ଗୀ, ସହକାରୀ ଅଧ୍ୟକ୍ଷ ଡାକ୍ତର ଅଶୋକ ଦାସ, କୋଷାଧ୍ୟକ୍ଷ ଡାକ୍ତର ଶୁଭେନ୍ଦୁ ଦାସ, ଡାକ୍ତର ମନୋଜ ମହାନ୍ତି, ଡକ୍ଟର ଏସ୍ କେ ମହାନ୍ତି, ଉପଦେଷ୍ଟା ଡକ୍ଟର ପ୍ରଦୀପ ସାହୁ। ସଭା ପରିଚାଳନା କରିଥିଲେ ଡକ୍ଟର ସୁମନା ପଣ୍ଡା ଏବଂ ବହୁ ହୋମିଓପାଥି ଚିକିତ୍ସକମାନେ ଉପସ୍ଥିତ ହୋଇ ହୋମିଓପାଥି ଚିକିତ୍ସା ବିଷୟରେ ଆଲୋକପାତ କରିଥିଲେ। ସେମାନେ ତାଙ୍କ ବକ୍ତବ୍ୟରେ କହିଥିଲେ ଯେ ରୋଗ ନୁହେଁ, ରୋଗୀ ଚିହ୍ନି ଚିକିତ୍ସା କରାଯାଏ। ଡେରିରେ ହେଉ ପଛକେ ରୋଗର ମୂଳ ଉତ୍ପାଟନ କରିଥାଏ। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଡାକ୍ତର ଅରୁଣ ସାହୁ।
ସୁମନା କୁମାରୀ ପଣ୍ଡା, ମୁଁ ଜଣେ ହୋମିଓପାଥିକ ଡାକ୍ତର and ex DHMO, District Homeopathic Medical Officer, Cuttack Circle, Cuttack. ଆଜି ମହାତ୍ମା ହାନିମ୍ୟାନଙ୍କର 269ତମ ଜନ୍ମତିଥି। ଏପ୍ରିଲ 10 ତାରିଖ 1755 ମସିହାରେ ସେ ମେସିନ୍ ସହର ଜର୍ମାନରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ସୃଷ୍ଟି ହେଉଛି ହୋମିଓପାଥିକ ଚିକିତ୍ସା ଶାସ୍ତ୍ର। ସେଇ ହୋମିଓପାଥିକ ଚିକିତ୍ସା ଶାସ୍ତ୍ରକୁ ଉପାଦେୟ କରି ସାରା ପୃଥିବୀର ବହୁତ ହୋମିଓପାଥିକ ଡାକ୍ତର ବହୁତ ସମ୍ମାନ କମେଇଛନ୍ତି, ରୋଗୀ ଦେଖିଛନ୍ତି, ତାଙ୍କର ପରିବାର ପ୍ରତିପୋଷଣ କରିଛନ୍ତି ଏବଂ ଅତି ଉତ୍ତମ ଚିକିତ୍ସା ଶାସ୍ତ୍ର ହିସାବରେ ହୋମିଓପାଥିକ ଚିକିତ୍ସା ଶାସ୍ତ୍ରକୁ ପରିଗଣିତ କରାଯାଏ। ତାହାଦ୍ୱାରା ଅନେକ ପୁରାତନ ରୋଗର ଚିକିତ୍ସା ହୋଇପାରେ। ଆଜି ଆମେ ମେଡ଼ିକାଲ ରୋଡ଼ ରାଣୀହାଟ IMA house ଠାରେ ସବୁ କଟକର ସବୁ ଡାକ୍ତରମାନେ ଏକତ୍ରିତ ହୋଇଛୁ। ଆଜି ଆମେ 269ତମ ଜନ୍ମ ଦିବସ ହାନିମ୍ୟାନଙ୍କର ଆମେ ଏଠାରେ ପାଳନ କରୁଛୁ। ଆଜି ଆମର ଡାକ୍ତରମାନଙ୍କ ମଧ୍ୟରେ ଅତ୍ୟଧିକ ଉତ୍ସାହ ଉଦ୍ଦୀପନା।
ମୁଁ ଡକ୍ଟର ମନୋରଞ୍ଜନ ସାସଲ, କଟକ ହୋମିଓପାଥି ମେଡ଼ିକାଲ କଲେଜର ଆସିଷ୍ଟାଣ୍ଟ ପ୍ରଫେସର।
କ'ଣ କହିବେ, ଆଜି ଫାଦର ଅଫ୍ ହୋମିଓପାଥି ସାମୁଏଲ ହନିମନଙ୍କର ଆଜି 269ତମ ଜନ୍ମଦିବସ, ଆପଣଙ୍କର ଆଜି ଆଇଏମ୍ଏ ହାଉସ୍।
ଆମ ହୋମିଓପାଥି ଫ୍ରାଟର୍ନିଟି ପାଇଁ ନିହାତି ଗୋଟେ ଅତି ଆନନ୍ଦମୟ ଦିନ କି ଆମର ଫାଦର ଅଫ୍ ହୋମିଓପାଥି ଡକ୍ଟର ସାମୁଏଲ ହାନିମ୍ୟାନଙ୍କର ଆଜି ଜନ୍ମ ଦିନ। ଆମେ ସମସ୍ତେ ୱାର୍ଲଡ ସାରା ବର୍ତ୍ତମାନ ଆଜି ୱାର୍ଲଡ ହୋମିଓପାଥି ଡେ ହିସାବରେ ଆମେ ତାକୁ ପାଳନ କରୁଛୁ। ଆଉ ମୁଁ କେବଳ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ ଯେ I am proud to be a homeopath. ଆମେ ହୋମିଓପାଥି ଡାକ୍ତର ହେଇକି ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। କେବଳ ତାଙ୍କରି ପାଇଁ ଆମେ ଏଇ ହୋମିଓପାଥି ସାଇନ୍ସଟାକୁ ପାଇଛୁ ଏବଂ ତାକୁ ଆମେ ଆମର ଜୀବିକା ହିସାବରେ ମଧ୍ୟ ଆମେ ୟୁଜ୍ କରୁଛୁ। ଏବଂ ଆଜି ଆମେ ଯଦି ପ୍ରତିଷ୍ଠା ପାଇଛୁ, ତାହେଲେ ଆମେ କେବଳ ସେଇ ହୋମିଓପାଥି ଡାକ୍ତର ହିସାବରେ ହିଁ ପ୍ରତିଷ୍ଠା ପାଇଛୁ।
ମୁଁ ଡାକ୍ତର ଭାବଗ୍ରାହୀ ପତ୍ରୀ, ହୋମିଓପାଥିକ ପ୍ରାକ୍ଟିସନର, ଏଠି କଟକ ସିଡ଼ିଏରେ ରହେ।
ଆଜି ସିଏଫ୍।
ଆଜି ଆମର ହୋମିଓପାଥିକର ଜନକ ଡକ୍ଟର ସାମୁଏଲ ଫ୍ରେଡରିକ୍ ହ୍ୟାନିମ୍ୟାନଙ୍କର 259ତମ ଜନ୍ମଦିବସ। ଏହାକୁ ୱାର୍ଲଡ ହୋମିଓପାଥିକ ଦିବସ।
259 ନା 269?
269, 269th।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।